ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର ପହିଲି ରଜ, ପ୍ରଥମ ରଜ। ମୁଁ ତ ସାଙ୍ଗମାନେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ଟିକେ ସାରି, ନୂଆ ଡ୍ରେସ୍ ପିନ୍ଧି, ଅଳତା ଫଳତା ଲଗେଇ ତ ରେଡ଼ି ହେଇଯାଇଥିଲି। ଏବେ ପିଠା ଟିକେ ଧରିକି ଠିଆ ହେଇଛି, ଖାଉଛି। ତ ଏଠି ଆମର ମୋ ମାଆର ଚାହାଟା ନିହାତି ସକାଳୁ ଦରକାର, ତ ଚାହା ବସିଯାଇଛି, ମୋର ବି ଦରକାର। ତ ଏଠି ସବୁ ଆଣ ଫାଣ ରେଡ଼ି ହେଇଯାଇଛି। ମା ଯେହେତୁ କାଲି ରାତି ଲେଟ୍ରେ ଆସିଲା, ତ ଆମର ସକାଳୁ ଆଉ ପିଠାପଣା ହେଇନି, ଆମର ଲେଟ୍ରେ ଟିକେ ହେବ। ଏଠି କିଣା ହେଇକି ଆସିଛି ଇଟିଲି ତରକାରୀ, ତ ଆମର ଲେଟ୍ରେ ପିଠାପଣା ହେବ। ତ ମା ଆସୁ ଆସୁ କାଲି ରାତି 9ଟା 9:30 ହେଇଗଲା। ତ ବିରି ଫିରି ଚାଉଳ ଫାଉଳ ପକାଇ ଦେଇଛି, ସକାଳୁ ବଟାବଟି କରି ପିଠା କରିବ, ସନ୍ଧ୍ୟାବେଳକୁ ଖିଆ ହେବ। ଆଉ ତ ମୁଁ ଏବେ ଖାଇକି ମୋର ଟିକେ ଡ୍ୟୁଟି ଚାଲିଲି, ଯେହେତୁ ମୁଁ ଛୁଟି ଟିକେ ନେଇଯାଇଥିଲି ଆଗରୁ, ତ ଆଜି ମୋର ଡ୍ୟୁଟି ଅଛି, ତ ଚାଲିଲି। ଆଉ ତ ଏଇଠି ଆମର ଏବେ ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ତ ଯେହେତୁ ରଜ ଆଜି, ତ ମା ତ ଚିକେନ୍ ଖାଇବନି, ଆଉ ସେଥିପାଇଁ ମାଛ ଆଉ ଚିଙ୍ଗୁଡ଼ି ଆସିଛି। ମାଛ ଏଠି କଟା ହେଇକି ଥୁଆ ହେଇଛି, ଏଠି ଆମର ଚିଙ୍ଗୁଡ଼ି ଅଳ୍ପ ଆସିଛି। ଆଉ ଦେଖିବା କ'ଣ ଆଜି ହେଉଛି ଆଉ କ'ଣ କେମିତି ହେଉଛି। ମୁଁ ତ ଖାଇବାର ନାହିଁ ଖରାବେଳେ, ଆଉ ମୁଁ ରାତିରେ ଆସିଲେ ଖାଇବି, ଆଉ ପୁରା ବାଡ଼େଇକି ଚିଙ୍ଗୁଡ଼ି ମାଛ ପୁରା ବାଡ଼େଇକି ଖାଇବି। ଚାଲନ୍ତୁ ଏବେ ଆମେ ଆଗକୁ ଆଗକୁ ଦେଖିବା। ଆଉ ଆଜି ତ ପହିଲି ରଜ, ଆଉ ସମସ୍ତେ ସାଙ୍ଗମାନଙ୍କ ଘରେ ଯାହା ବି ହେଲେ ମାଛ ମାଂସ ଆମିଷ ନିହାତି ହେଇଥିବ। ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ପୁରା ରେଡ଼ି ହେଇକି ବୁଲୁଥିବେ। ମା ଏଇଠି ପାଣି ପିଉଛି ସକାଳୁ ସକାଳୁ, ସେ ଆଗ ଟିକେ ପାଣି ପିଇକି ଚା ଫା ଖାଏ। ଆଉ ମୁଁ ବି ଟିକେ ଫଟୋ ଜଷ୍ଟ ଟିକେ ଉଠେଇ ଦେଇଥିଲି। ତ ସାଙ୍ଗମାନେ,
ସାଙ୍ଗମାନେ, ଆଜି ପିଠା କରିଛି।
ଆମର ରଜରେ ହେଇଛି ସ୍ପେଶାଲ ପୋଡ଼ପିଠା। ତ ପୋଡ଼ପିଠାଟା ସାଙ୍ଗମାନେ ଦେଖିବାକୁ ପୁରା ମସ୍ତ ହେଇଛି। ମୁଁ କାଟି ଦେଇଥିଲି, କାଟିକି ଧରିଥିଲି, ଦେଖନ୍ତୁ କେତେ ସ୍ମୁଥ୍ ନରମ ହେଇଛି, ଦେଖନ୍ତୁ ବଢ଼ିଆ ନରମ ହେଇଛି। ଏଇଟା ପୁରା ହେଇଛି ଆମର ପୋଡ଼ପିଠା। ମା ଲେଟ୍ରେ କଲା, ଯେହେତୁ କାଲି ମା 9ଟା ବେଳେ ଆସିଲା, ତ ସେଥିପାଇଁ ଆମର ଟିକେ ଆଜି ଲେଟ୍ ହେଲା। ତ ମୁଁ ଟେଷ୍ଟ କରି କହୁଛି, ମୁଁ ଖାଇନି ସକାଳୁ, ଟେଷ୍ଟ କରି କହୁଛି କେମିତି ହେଇଛି ପୋଡ଼ପିଠା। ଭଲ ଲାଗୁଛି। ଏ କ'ଣ କରିବୁ କାଲି? ଏ ବାବା, ଆମ ଘରେ ପୁରା ଯାତ୍ରା ଆଉ ନା କ'ଣ? ଇଏ କ'ଣ କରୁଛୁ? ପିଠା ୟା ଦେହରେ ଦବୁ ମୁଆଁ ପିଠା ନାଇଁ? ଆମ ସୋମୁ ଆଣିଛି, ଦେଖନ୍ତୁ ସାଙ୍ଗମାନେ, କଦଳୀ। କଦଳୀ ଆଣି, କାଠିଆ କଦଳୀ ଆଣି ଟାଙ୍ଗିଛି। କ'ଣ କହିବ ମାଏ, କଦଳୀ କାଢ଼ି ହବନି? ମୋତେ କହିଲା, ଫୋନ୍ କଲା, କହିଲା କଦଳୀ ଖାଇବୁ ନେବି ତୋ ପାଇଁ। ମୁଁ କହିଲି କି କଦଳୀ? ନା କାଠିଆ କଦଳୀ। ମୁଁ କହିଲି ହଉ ରଖିତା, ମୁଁ ଗଲେ ଖାଇବି। ଆସିଗଲି ଆମର, ଆସିଗଲେ କୁଣିଆ, ଆସିଗଲେ କୁଣିଆ, ଆସିଗଲେ। ହଁ।
କଣ ଗୁନା କରିଆନି?
ଏ ଆମ ଜେଜେମା ର, ମୁଁ ମୁଣ୍ଡିଆ ମାରିବି। ହାତ ଛାଡ଼େ। କ'ଣ ଜେଜେମା କଣ ଏମିତି ହେଲେଣି?
ବା ଶୁଭ ପାଖରେ କିଏ ଡେରି ହେଇଗଲା ମୋ ଝିଅ ମୋ ଭଲ।
ରଜକୁ ଯିବ ବୁଲିବାକୁ? ରଜକୁ ଯିବ ବୁଲିବାକୁ? ଖାଲି ଗଲା କେତେ ଗାଡ଼ି?
ଗାଡ଼ି ଖାଲି ବାଇକ୍।
ଚମ୍ପି ପାପା ଦେଇଦେବେ। କେତେ ଦିନ ପରେ
ଦୀପକ ଅଛି କି ଦୋକାନରେ?
ମୁଁ ଆସିଥିଲି।
କିଏ?
କୋଉ ଦିନ ଆସିଥିଲୁ?
ଦୀପ ଅଛି ଦୋକାନରେ, ତାକୁ ଆସିବ।
ଆସିବ।
ତ ଜେଜେମା ଆଇଛି।
କେତେ ଦିନ ପରେ ଆଜି ଆସିଲୁ କହିଲୁ?
ବାପୁ ଭାଇ କଣ କହିଲେ ଜାଣିଛୁ?
କ'ଣ କହିଲେ?
ମୁଁ କହିଲି ତ ଆଜି କାଲି ଦେଖା ହେଇଥିଲା ବାପୁ ଭାଇ।
ତ ଆମ ଘରେ ରଜର କୁଣିଆ ପୁରା ଭର୍ତ୍ତି, ଭର୍ତ୍ତି ନାହିଁ, ଆହୁରି ଅଛନ୍ତି, ଆସିବେ। ତ ଏବେ ମୋ ଆଈ, ମୋ ମାମୁଁ ଘର ଆଈ ଆଉ ମୋ ମାମୁଁଙ୍କ ଝିଅ ପଳେଇ ଆସିଲା, ଆମ ପ୍ରୀତି, ଆମ ଗେହ୍ଲିଟା। ଆଉ ସେ କେତେ ସାରା ଜିନିଷ ସବୁ ନେଇକି ଆସିଛନ୍ତି, ପିଠା ଆଉ ଲଡ଼ୁ, ମିଠା, ମିକ୍ସଚର୍। ମୋ ପାଇଁ ପ୍ରୀତି କେତେ ସାରା ଜିନିଷ ନେଇକି ଆସିଛି। ଆଉ ତାର ତ ବଢ଼ିଆ ବଢ଼ିଆ ଡ୍ରେସ୍, ରଜ ଡ୍ରେସ୍ ସବୁ ହେଇଛି, ଦେଖାଉଥିଲା ଆଉ କହିଲା ଦେଖେ। ମୁଁ କହିଲି ହଉ ରଖ, ଦେଖିବା। ଆଉ ତ ଏବେ ଚାଲିଛି ଆମ ଘରେ ସବୁ ଏମିତି। ମା ତା ବୋଉ କ'ଣ ଆଣିଛି ବୋଲି ନେଇକି ସବୁ ରଖି ରଖି ଦେଲାଣି। ଆଉ ମୁଁ ତ ପୁରା ଖୁସି ଯେ ଆମର ପୁରା ମଜା, ମୋ ଆଈ ଆସିଲେ। ଆଉ ଏଇ ପ୍ରୀତି ମୋ ପାଇଁ କେତେ ଜିନିଷ ସବୁ ନେଇକି ଆସିଛି, କୁରକୁରି। ମୁଁ ଟିକେ ସୋୟା ଷ୍ଟିକ୍ ଆଉ ସୋୟା ଷ୍ଟିକ୍ ଆଉ ଏମିତି ମୁଗ ମିକ୍ସଚର୍ ଭଲ ପାଏ ବୋଲି ସେ ମୋ ପାଇଁ ନେଇକି ଆସିଛି। ଆଉ ରଜରେ ଆମେ ଏମିତି ଢେର ସାରା ମଜାମସ୍ତି କରିବୁ ଏଇନିକା। ଆଉ ଆମର ଚାଲିଲା, ଆମ ଘରେ ତ ପୁରା ମଜା। ମୋତେ ରଜ ଯାହା ବି ହଉ, ଏମିତି ଟିକେ ଆସିଲେ ଘରକୁ ଭାରି ମଜା ଲାଗେ।
କାଲି ତ ସାଙ୍ଗମାନେ ମୋ ନାନା ଆସିବ, ଆଉ ଆମ ହିରୋ ଆସିବ, ଆଉ ତାପରେ ଆମ ମାଉସୀ ଆସିବାର ଅଛି, ସଭା ସାନ ଆଣ୍ଟି ଆସିବ, କାବୁ ଆଣ୍ଟି, ଆଉ ତା ପୁଅ ସାଇ, ସିଏ ବି ଆସିବାର ଅଛି। ଦେଖାଯାଉ, ମଉସା ବି ଆସିବାର ଅଛି। ଦେଖାଯାଉ କ'ଣ କ'ଣ ହେଉଛି, ଆସୁଛନ୍ତି କି ନାହିଁ। ତ କହିଛନ୍ତି ତ ଆସିବେ ବୋଲି, ଆଉ ଆସିଗଲେ ତ ସାଙ୍ଗମାନେ ଆମ ଏଇ ଘରଟା ପୁରା ଉଠିବ ପଡ଼ିବ ଆଉ ମଜା। ଓହୋ, କି ଖୁସି! ମୋ ମାମୁଁ ଘରୁ ମୋ ମାଇ ଆଉ ଆମ ପ୍ରୀତି ପଳେଇ ଆସିଲେ ଆଉ କିଛି ଦରକାର ନାହିଁ। ମୋ ବାୟାଣୀ ଆସିଗଲା ମାନେ ଆମ ଚାଲିଲା ଆମର ମଜା ଆଉ ଗପସପ ଆଉ।
ମୁଁ ଶିଖାନା ପାଇଁ ଆଜି ଆଣିଛି ସ୍ୱସ୍ତିକ ଆଉ ମୁଗ।
ଆଉ ନାନୀ?
ପିଠା ପିଠା। ପିଠା ସବୁ ଏଠି ଥୁଆ ହେଇଛି।
କହୁଥିଲା ଖାଇକି ଯା ବୋଲି। ମୁଁ କହିଲି ନା ନା, ବା ଶୋଇଥିଲି ମୁଁ ଘରେ। ଏ ଜ୍ୟୋତି ତ ଯାହା କାନ୍ଦିଲା।
ପିଠା କେମିତି ହେଇଛି କହ?
ଟେଷ୍ଟି।
ଝୁନାଟି ଭଲ କରିଛି ନା?
ମତେ ତ ଝୁନାର ସବୁ ଭଲ ଲାଗେ।
ଝୁନାଟିର ସବୁ ରୋଷେଇ ଭଲ ଲାଗେ ନା? ସୋମୁ, ତ ଡ୍ରେସ୍ ଷ୍ଟାଇଲ୍ ଦେଖିଦେବା ଟିକେ। ଆଇଲୁ ଏଠିକି, ଏଠିକି ଆବା ଟିକେ। ସୋମୁ ଡ୍ରେସ୍, ସୋମୁ ଆ ଏଇଠି, ଏଇଠି ଆ। ଏଇ ବାବା, ପୁରା ଜଳୁଛି ଆଉ ଜଳୁଛି। ସୋମୁ ଆ ଟିକେ ଆଡ଼କୁ ଟିକେ ଆ। ମା ଆମର ଏଠି ଆଇକି ମୋଡ଼ି ଦଉଛି। ମା ଆଈ ଆସିଲେ ମା ତାକୁ ମୋଡ଼ି ମାଡ଼ି।
କଣ କହୁଛି? ବୋଉ ଝିଅ, ବଡ଼ ଝିଅ।
ଏଇଠି ମୋ ଚାଲିଛି ମୋ ମାର ଆଉ ଆଈର ମଡ଼ାମଡ଼ି। ଆଈ ତ ଆସିଲେ ଟିକେ ମୋ ମା ତାକୁ ଭଲସେ ମୋଡ଼ି ମାଡ଼ି ଦିଏ। ଏଇ ଝିଅଟା ତମର ମୋଡ଼ା ଘଷା ତମର କରେ ନା କ'ଣ? ନାଇଁ ନାଇଁ, ନାଇଁ ନାଇଁ, ସେଇଆ କହିଲି ବା, ଏଇଟା ଇଏ ଆଉ କାବୁ ଆଣ୍ଟି ନା?
ନାଇଁ, ମିଲି କରିବନି, ତା ଝିଅକୁ ବରା କରିଦବ।
ହଁ।
ଗଲେ ତା ଝିଅକୁ କହିବ ତେଲ ବସିକି, ତେଲ ବସିକି ମାରିଦବ। ସେ ଟିକେ ଏଥରକ
ଲିପା କରିଦବ ସେଦିନ 12ଟା ରାତି।
ହଁ ହଁ।
ମୁଁ ମିଛ କାହିଁ କହିବି? ମୁଁ ବହୁତ ସତ କଥା, 12ଟା ଯାଇନି ଇଲୁ, ମତେ ଯାଇ ଚିପି ଦେଲେ ସେଠୁ।
ହଁ, ଆଉ?
ମତେ ଭାରି ବ୍ୟସ୍ତ ଲାଗୁଛି, ମୋ ଗୋଡ଼ ଦିଟା କଣ ହେଇଯାଉଛି, ସାଢେ ଦୌଡ଼ି ଦୌଡ଼ି ସାଢେ ଯାଇଛି।
ମା, ଏଥିରେ ସେଇ ଯୋଉ ପିଠା ବସେଇଛୁ, ଯୋଉ କପଡ଼ା ଇଏ କରୁଥିଲୁ, ୟା ଭିତରେ ସିଝା ମଣ୍ଡା ମାନେ ସିଝା ପିଠା ବସିଛି। ସେ କପଡ଼ା ଉପରେ ଥୁଆ ହେଇଛି ସେ ପିଠାଟା। ମା, ଏଇଟା କି ପିଠା କହନ୍ତି? ମୁଆଁ ପିଠା, ମୁଆଁ ପିଠା। ଆଉ ଏଇଠି ପ୍ରୀତି ଆଣିଛି କେତେ ସାରା ପିଠା, ମାଉସୀ ଆମର କରିକି ଦେଇଛି। ମାଉସୀ, ମୋ ମାଇଁ ସବୁ ପଠେଇଛନ୍ତି ଆମ ପାଇଁ। ବଢ଼ିଆ ପିଠା, ବଢ଼ିଆ ଲାଗୁଛି। ମୁଁ ଟେଷ୍ଟ କରିସାରିଲିଣି, ବହୁତ ବଢ଼ିଆ ହେଇଛି। ଏଇଟା ବହୁତ ମାନେ ସଫ୍ଟ ହେଇଛି ସିଝା। ଆଉ ଏଠି ତ ଆମର ଏଇଟା ହେଇଥିଲା, ଆଉ ଏଇଟା ଗୁଡ଼ ହେଇକି ଏଇଟା ଆଣିଛି ପ୍ରୀତି ଆମର। ପ୍ରୀତି, ଆଇଲୁ। ଏ ଲଡ଼ୁ କେଉଁଠୁ ଆଣିଥିଲୁ? ନଡ଼ିଆ ଲଡ଼ୁ, ନଡ଼ିଆ ଲଡ଼ୁ ଆସିଛି, ଚାଲନ୍ତୁ ଖାଇବା। ଆଜି ଖାଲି ପିଠା ମିଠା ଏଇସବୁ ଚାଲିଛି। ଆଉ ଅଣ୍ଡା ଆମର ଛଡ଼ା ଚାଲିଛି। କିଏ ଅଣ୍ଡା ଖାଇବ, କିଏ ଚୁଙ୍ଗୁଡ଼ି ଖାଇବ, କିଏ ମାଛ ତରକାରୀ ଖାଇବ। ତୁ ଅଣ୍ଡା ଖାଇବୁ? ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆମେ ଏବେ ଖାଇସାରିକି ଶୋଇପଡ଼ିବା। ତ ଆମର ଆଜି ପହିଲି ରଜଟି, ପ୍ରଥମ ରଜଟି ତ ଭଲରେ ଭଲରେ ଆନନ୍ଦରେ କଟିଲା। ତ ଦ୍ୱିତୀୟ ତୃତୀୟ ରଜ ଆଗକୁ କେମିତି କଟୁଛି ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।